ସ୍ମୃତିରାଣୀଙ୍କ ମୃତ୍ୟୁକୁ ନେଇ ବିଜେପି ଓ କଂଗ୍ରେସଙ୍କ ରାଜନୀତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସ୍ମୃତିରାଣୀଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ବୟାନ ବଦଳାଇଲେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା। ସ୍କୁଟରରେ ସ୍ମୃତିରାଣୀଙ୍କ ଓଢ଼ଣୀ ପଶିଯିବା ହେତୁ ତାଙ୍କ ବେକ ଚାପି ହେବାରୁ ତାଙ୍କ ମୃତ୍ୟୁ ଘଟିଛି ବୋଲି ପ୍ରକାଶ କରିଛନ୍ତି ରୂପେଶ ଭଦ୍ରା। ଯାଜପୁର ଜିଲ୍ଲାର ସମସ୍ତ ବିଜେପି ପ୍ରତିନିଧି ଦଳ ସ୍ମୃତିରାଣୀ ବିଶ୍ୱାଳଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ପୂର୍ବତନ ଡିଜି ପ୍ରକାଶ ମିଶ୍ର, ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ଓ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବିଜେପି ମୁଖପାତ୍ର ଅମର ନାୟକ, ବହୁ ବିଶିଷ୍ଟ ବିଜେପି ପ୍ରତିନିଧି ଦଳ ସ୍ମୃତିରାଣୀ ବିଶ୍ୱାଳଙ୍କ ପରିବାରକୁ ସହାୟତା ପ୍ରଦାନ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ।
ମୃତଦେହ ମିଳିଛି ଦୀର୍ଘ 3 ଦିନ ହେବ। ତାପରେ ରାଜନୈତିକ ପ୍ରେସର ବି ପଡ଼ିଛି ଯେ କି କେସ୍ଟାକୁ ଦବେଇ ଦେବା ପାଇଁ। କ'ଣ ଆ ଉପରେ ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମେ ତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ଆତ୍ମହତ୍ୟା ବୋଲି ଲୋକଙ୍କୁ ଦେଖାଯାଉଛି, କୁହାଯାଉଛି ପୋଲିସ ଦ୍ୱାରା, ଇଏ ଆତ୍ମହତ୍ୟା ନୁହଁ, ଇଏ ହତ୍ୟା। ଆଉ ଏ ହତ୍ୟା ଘଟେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଏତିକି ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେଉଁଭଳି ଭାବରେ ସେ ତିନି ତିନି ଥର ତାଙ୍କ ବୟାନ ବଦଳେଇକିରି ପ୍ରଥମେ କହିଲେ ଯେ ଝିଅର ବେକ ସ୍କୁଟି ଚକରେ ଲାଗିକିରି ଗାଡ଼ିରେ ଲାଗିଗଲା, ଲାଗିକି ସେ ଡାକ୍ତରଖାନାରେ ପଡ଼ିଛନ୍ତି, ଅସୁସ୍ଥ ଅଛନ୍ତି। ଦ୍ୱିତୀୟ ଥର କହିଲେ ସିଏ ବାଥରୁମରେ ଫାଶୀ ଦେଇକି ମରିଛନ୍ତି। ତୃତୀୟ ଥର କହିଲେ ସେ ବେଡରୁମରେ ଫାଶୀ ଦେଇକି ମରିଛନ୍ତି। ତାଙ୍କ ଗୋଡ଼, ତାଙ୍କ ଦେହ ଯାକ କ୍ଷତର ଚିହ୍ନ ରହିଛି ଏବଂ ତାଙ୍କ ଗୋଡ଼ରୁ ମୁଦି ଖସି ଯାଇଛି। ଆଉ ଅନେକ ଏମିତି ସବୁ ତଥ୍ୟ ପ୍ରମାଣ ମିଳୁଛି, ଯେଉଁଟା ସ୍ମିତାରାଣୀ ବିଶ୍ୱାଳଙ୍କର ବାପା ଆଉ ତାଙ୍କ ସ୍ୱାମୀ ଆମକୁ କହିଲେ, ପୋଲିସକୁ ମଧ୍ୟ ସେ କଥା ସେ ଜଣେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ଆତ୍ମହତ୍ୟା ନୁହେଁ, ଇଏ ସିଧାସଳଖ ହତ୍ୟା। ବିଜୁ ଜନତା ଦଳର ନେତାମାନେ ମହିଳାମାନଙ୍କ ଉପରେ ଦୀର୍ଘ ଦିନ ଧରିକି ଅତ୍ୟାଚାର କରି ଆସୁଛନ୍ତି। ଜଣେ କର୍ମଜୀବୀ ମହିଳା ସ୍ମିତାରାଣୀ ବିଶ୍ୱାଳ ଭତ୍ତା ବାଣ୍ଟିଲା ପରେ ଯେଉଁଦିନ ନବୀନ ବାବୁଙ୍କର ଜନ୍ମଦିନ, ସେଇଦିନ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁକି ଭୋଜି ଏମାନେ କରିଛନ୍ତି। ତାପରେ ଆସିକି ସ୍ମିତାରାଣୀ ବିଶ୍ୱାଳକୁ ହତ୍ୟା କରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳର କେତେ ମାଆକୁ ସମ୍ମାନ, କେତେ ମହିଳାମାନଙ୍କର ଜୀବନ ରକ୍ଷା କରିବା ପାଇଁକି ଏଙ୍କର ଆଗ୍ରହ। 5Tର ସଚିବ ଯେତେବେଳେ ଆସିକିରି ଡାକ୍ତରଖାନା ପରିଦର୍ଶନ କଲେ, ଯାଜପୁର ଏସ୍ପି ଚରଣ ସିଂ ମୀନା ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ଡାକ୍ତରଖାନା କ'ଣ ପାଇଁ ଯାଇଥିଲେ? ଇଏ କ'ଣ ଏସ୍ପିଙ୍କ କାମ? ଏସ୍ପିଙ୍କ କାମ କ'ଣ ଡାକ୍ତରଖାନା ପରିଦର୍ଶନ କରିବା? ଏସ୍ପିଙ୍କ କାମ ହେଉଛି ପୋଲିସ ଷ୍ଟେସନ ଜଗିବା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, କ୍ରାଇମ୍ ଇନଭେଷ୍ଟିଗେସନ କରିବା। ନିଜ କାମ ଛାଡ଼ିକି ଅନ୍ୟ କାମ କଲେ ଏହା ହୁଏ। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ଫୈଲିଛି। ଆଉ ଇଏ ଏଇଥିପାଇଁ କି କାରଣ ଏଠି ଅମଲାତନ୍ତ୍ରୀ ଶାସନ ଚାଲିଛି, ଏଠି ବ୍ୟୁରୋକ୍ରାଟ ମାନଙ୍କ ଶାସନ ଚାଲିଛି, ସଚିବମାନଙ୍କ ରାଜୁତି ଚାଲିଛି, ଗଣତନ୍ତ୍ରର ହତ୍ୟା କରାଯାଇଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ସମ୍ମାନ ନାହିଁ ବୋଲି ଆଜି ଏଇ ଦିନ ଆମକୁ ଦେଖିବାକୁ ମିଳୁଛି।
ମିଳିଛି ଗତ 3 ଦିନ ତଳେ ସରପଞ୍ଚଙ୍କ ଗେଷ୍ଟ ହାଉସରୁ, କ'ଣ ଆ ଉପରେ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ତ ସବୁ ନେତୃମଣ୍ଡଳୀ କହିସାରିଲେଣି, ମୁଁ ତାକୁ ଅଧିକ ଆଉ ଦୋହରାଇବାକୁ ଚାହୁଁନାହିଁ। କିନ୍ତୁ ଏକଥା ଜାଣିଥାନ୍ତୁ, ଏଇଟା ସେ ଆତ୍ମହତ୍ୟା କରିନି, ଏଇଟା ମର୍ଡ଼ର ହେଇଛି, ଏଇଟା ନିଶ୍ଚିତ ଭାବରେ ସତ। ଯେତେବେଳେ ଜଣେ ମରିଯାଏ, ତାକୁ କାହାରି କ୍ଷମତା ନଥାଏ ସେଠୁ ହଲଚଲ କରିବା ପାଇଁ। ଏ କେବଳ ପୋଲିସର ଇନଭେଷ୍ଟିଗେସନ୍ ପରେ ଏଇଟା ହେବା କଥା। କିନ୍ତୁ ତାକୁ ଯେତେବେଳେ ଇଏ କରିଛି ଏବଂ ତାର ଗୋଡ଼ ଫୋଡ଼ରେ ଦାଗ ଲାଗିଛି, ତାର ଗୋଡ଼ ମୁଦି ନାହିଁ ଏବଂ ବିଭିନ୍ନ ଜାଗାରେ ଚିହ୍ନ ଅଛି, ଏଥିରେ ସ୍ପଷ୍ଟ ପ୍ରମାଣ ହେଉଛି ତାକୁ ହତ୍ୟା କରାଯାଇଛି। ବା ହତ୍ୟା ପୂର୍ବରୁ ଆଉ ଯେଉଁ ଯେଉଁ କଥା ଆମେ କହିବା ଉଚିତ ନୁହେଁ, ସେ କଥା ମଧ୍ୟ ଅସମ୍ଭବ ନୁହେଁ।
ବର୍ତ୍ତମାନ ସାର୍ ପଦକ୍ଷେପ କ'ଣ ପାଇଁ?
ବର୍ତ୍ତମାନ ଯାହା ଆପଣ ଶୁଣିଲେ, ବଡ଼ ବଡ଼ ନେତୃମଣ୍ଡଳୀ ଯିଏ ଆସିଛନ୍ତି ସେ ରାଜ୍ୟରୁ, ସେମାନେ ଯାହା କହୁଛନ୍ତି, ଯଦି ବାସ୍ତବରେ ଶ୍ରୀମତୀ ବିଶ୍ୱାଳ ବା ତାଙ୍କର ପରିବାର ପାଇଁ ନ୍ୟାୟ ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଧନ୍ୟବାଦ।
ଦେଖନ୍ତୁ, ଏଇନେ ପର୍ଯ୍ୟନ୍ତ ଏଇଟା ତ ପ୍ରାୟ ଆମେ ସମସ୍ତେ ବି ଦେଖିଲୁଣି, ପ୍ରାୟ କ୍ଲିଅରଲି ଜଣାପଡ଼ୁଛି ସେ ଯେଉଁ ସୁଇସାଇଡ଼ କଥା କହୁଛନ୍ତି, ଏଇଟା ସୁଇସାଇଡ଼ ନୁହଁ। କାହିଁକି ବହୁତ ଜିନିଷ ଏଥିରେ ସ୍ପଷ୍ଟ ହେଇପାରୁନି। ପ୍ରଥମ ସେମାନେ କହୁଛନ୍ତି କି ଯେତେବେଳେ ତାଙ୍କ ଦେହକୁ ନେଇକି ସେ ହସ୍ପିଟାଲ ଯାଇଥିଲେ, ପ୍ରଥମ ଜିନିଷ ହେଉଛି ସେଟା ସିଏ ସେତେବେଳକୁ ଜୀବିତ ଥିଲେ କି ସେତେବେଳକୁ ଅଲରେଡ଼ି ଡେଥ୍ କରି ଯାଇଥିଲେ, ସେ କଥା ବି ଏଇନେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବାହାରି ନାହିଁ। ଯଦି ସେ ଡେଥ୍ କରି ଯାଇଥିଲେ, ତାହେଲେ ସେ ଯେଉଁ ଝୁଲିଲା ଅବସ୍ଥାରେ ସେ କେତେବେଳେ କହୁଛନ୍ତି ବାଥରୁମ୍ରେ ତାଙ୍କୁ ପାଇଲେ, କେତେବେଳେ କହୁଛନ୍ତି ବେଡ଼ରୁମ୍ରେ ପାଇଲେ, କେତେବେଳେ କହୁଛନ୍ତି ଚକା ଭିତରେ ତାଙ୍କର ଓଢ଼ଣୀଟା ପଶିକି ତାଙ୍କ ବେକ ଚେପି ହେଇଯାଇଛି। ତ ଯଦି ସିଏ ତାଙ୍କୁ ଅଲରେଡ଼ି ଦେଖିଲେ ଏମିତି ସୁଇସାଇଡ଼ ଅବସ୍ଥାରେ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ ତାଙ୍କୁ କିଏ କହିଲା? ତ ଯେତେବେଳେ ସେ କ୍ରାଇମ୍ ସିନ୍କୁ ଅଲରେଡ଼ି ଟାମ୍ପର କରିସାରିଲେଣି, ଖାଲି ଗୋଟିଏ ଉଦ୍ଦେଶ୍ୟର ହିଁ କ୍ରାଇମ୍ ସିନ୍ ଟ୍ୟାମ୍ପର ହୁଏ ଯେତେବେଳେ ସେ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଇଟା ଏକଦମ କ୍ଲିଅରଲି ଜଣାପଡ଼ୁଛି କି ଏଇଟା ସୁଇସାଇଡ୍ ନୁହଁ, ଏଇଟା ମର୍ଡର। ଆଉ ତାର ତଦନ୍ତ କରିବା ପାଇଁ ଡେଫିନେଟଲି ଆମେ ପୁଲିସଙ୍କ ଉପରେ ଆମେ ତାଙ୍କୁ ପ୍ରଶ୍ନ କରିବୁ। ଆଉ ଆର ଯଦି ସଠିକ୍ ତଦନ୍ତ ନ ବାହାରିକି ଆଉ ନ୍ୟାୟ ନ ମିଳୁଛି, ତାହେଲେ ବିଜେପି ତରଫରୁ ଆମେ ସମସ୍ତେ ରାସ୍ତା ଉପରକୁ, ରାଜ୍ୟ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ।
ମ୍ୟାଡ଼ାମ୍, ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି ଯେ କି ଏଥିରେ ରାଜନୈତିକ ବି ପଶିଛି, ତା ଭିତରେ କି କଥାଟାକୁ ଚପେଇ ଦେବା ପାଇଁ ବର୍ତ୍ତମାନ ବାହାରିଛନ୍ତି, କ'ଣ ଆ ଉପରେ ରଖିବେ?
ଦେଖନ୍ତୁ, କଥାଟି ଯେତେବେଳେ ଉଠିଲାଣି କି ଯଦି ସରକାରୀ ଅଧିକାରୀ ଜଣେ ଗୋଟେ ଗେଷ୍ଟ ହାଉସ୍କୁ ଯାଇକି ସେଠି କାମ ବୁଝୁଛନ୍ତି କି କରୁଛନ୍ତି, ଗୋଟେ ଗେଷ୍ଟ ହାଉସ୍ରେ ଯେଉଁଠି ବିଜେଡ଼ିର ପତାକା ଲାଗିଛି, ଗୋଟେ ସରକାରୀ ଅଧିକାରୀଙ୍କର ସେ ଘରକୁ ଯିବାର କ'ଣ କାରଣ ଥିଲା? କିଛି କାରଣ ନଥିଲା। ତ ଅଲରେଡ଼ି ଏଠି ରାଜନୀତି ପଶି ସାରିଲାଣି। ଆଗକୁ ଏଇ ଇନଭେଷ୍ଟିଗେସନଟାକୁ ରାଜନୀତି ପଶିକି ଆଉ ପୋଖାଳ ନ ହଉ, ଆଉ ଏତାକୁ ଆଉ ମାନେ ସତ୍ୟାନାଶ ନ କରନ୍ତୁ, ସେଇ ସକାଶେ ଆମେ ଡିମାଣ୍ଡ କରୁଛୁ କି ଗୋଟେ ନ୍ୟାୟପୂର୍ବକ ତଦନ୍ତ ହଉ ଏବଂ ଯେଉଁ ତାଙ୍କ ଫ୍ୟାମିଲିକୁ ନ୍ୟାୟ ମିଳୁ।
ଧନ୍ୟବାଦ।
କଥା ହେଉଛି, ଇଏ ଏକ ହତ୍ୟା କି ଆତ୍ମହତ୍ୟା ତାର ପର୍ଦ୍ଦାଫାଶ ହେବା ଦରକାର। ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀ, ମହିଳା କର୍ମଚାରୀ, ସିଏ ଭତ୍ତା ବାଣ୍ଟିଲା ପରେ କେଉଁ ପୃଷ୍ଠଭୂମିରେ ତାଙ୍କୁ ଗୋଟେ ପ୍ରାଇଭେଟ୍ ଗେଷ୍ଟ ହାଉସ୍କୁ ଡକରାଗଲା ଏବଂ ସେଠି ତାଙ୍କୁ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଆଗଲା କି ପ୍ରକୃତରେ ଆତ୍ମହତ୍ୟା କଲେ, ତା ପଛରେ କାରଣ କ'ଣ, କେଉଁ କେଉଁମାନେ ସେଠି ଥିଲେ, ଇଏ ସମସ୍ତ କଥାକୁ ପୋଲିସ ଏହାର ପର୍ଦ୍ଦାଫାଶ କରିକି ଯାଜପୁରବାସୀଙ୍କୁ ଜଣାଇବା ଦରକାର। ଅନ୍ୟାୟ, ଅନୀତି, ଦୁର୍ନୀତି ସାଙ୍ଗରେ ନାରୀ ନିର୍ଯାତନା ଆଜି ଯାଜପୁର ଜିଲ୍ଲାରେ ଧର୍ମଶାଳାରେ ଇଏ ଗୋଟେ ପ୍ରୟୋଗଶାଳାରେ ପରିଣତ ହେଇଛି। ଏହାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ନ୍ୟାୟ ମିଳିବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜୋରଦାର କରିବ।
ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
କେଉଁମାନେ ଥିଲେ ସମ୍ବାଦ।